ଦେଖନ୍ତୁ, ଆମ କଙ୍କଡ଼ା ଫ୍ରାଏ ଚାଲିଛି ଏବେ। ଦେଖନ୍ତୁ, ଆମର ଏବେ ଫ୍ରାଏ ଚାଲିଛି।
ଟାଇଗର ରହିଲା। ରହିଲା।
ହ୍ୟାଲୋ ସାଙ୍ଗମାନେ, ମୁଁ ମୁକେଶ ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ମୁଁ ଆଜି ଆସିଯାଇଛି ବିଶାଖାପାଟଣାର କି ବିଚ୍ ଏଇଟା? ସାଗର ବିଚ୍। ସାଗର ବିଚ୍ରେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ କ୍ଲାଇମେଟ୍ ହେଇଛି, ମଜା ଲାଗୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଏନ୍ଜୟ କରୁଛି। ଆପଣମାନଙ୍କୁ ମୁଁ ଦେଖେଇବି ଏରିଆଟା ପୁରା। ଆପଣମାନେ ବି ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ, ମଜା କରିବା। ଓକେ, ଚାଲନ୍ତୁ। ଏଇଠି ଏବେ କାର୍ ଜଣେ ଧରିକି ପଳେଇ ଆସିଥିଲା, ତ କାର୍ ଫସି ଯାଇଥିଲା। ଏଇଠି ସବୁ ବହୁତ ପିଲା ଯାଇକି ହେଲ୍ପ କଲେ, ପୁଣି ସେ କାର୍ଟା ବାହାରିଲା। ଆରେ, ୟୁଟ୍ୟୁବରେ ଆଇବ ଏ ଭିଡ଼ିଓ ତମର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଶାଖାପାଟଣାର ଆରକେ ବିଚ୍। ଆପଣ ଦେଖିବାକୁ ପାଉଥିବେ ବହୁତ ସଂଖ୍ୟାରେ ଜନ। ସରି ସରି, ଏଇଟା ରାମକୃଷ୍ଣ ବିଚ୍। ସରି ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ରାମକୃଷ୍ଣ ବିଚ୍। ଆରକେ ବିଚ୍ଟା ଆଗକୁ ଅଛି ପୁରା ନାକି ଆହୁରି? ଏଇଟା ଆରକେ ବିଚ୍ କି ମିଶିକି? ହଁ, ଏଇଟା ରାମକୃଷ୍ଣ ବିଚ୍ ପ୍ଲସ୍ ଆରକେ ବିଚ୍ ମିଶିକି ଅଛି ଏଇଠି। କ'ଣ ଭିକ୍ଟୋରି ଲେଖା ହେଇଛି। କୋଉଟା କଙ୍କଡ଼ା? ସାଙ୍ଗମାନେ, ଆକ୍ଚୁଆଲି ଆମେ ଏବେ ଯାଉଛୁ କଙ୍କଡ଼ା ଖାଇବା ପାଇଁ। ବିଶ୍ୱାସ କରନ୍ତୁ, ମୁଁ କେବେ କଙ୍କଡ଼ା ଖାଇନି, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖାଇବାକୁ ଯାଉଛି ଭାଇମାନଙ୍କ ସହ। ମାନେ ଏଇ ବିଚ୍ ପାଖରେ କଙ୍କଡ଼ା ବହୁତ ଟେଷ୍ଟ ଲାଗେ କହୁଛନ୍ତି ଏମାନେ, ତ ଯିବା ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଆପଣ ବି ଆସନ୍ତୁ, ମଜା ଲାଗିବ। ଏଇଟା ଯିଏ ବି ଆରକେ ବିଚ୍ ଆସିଥିବେ, ଏଇ ସିପ୍ଟାକୁ ଦେଖିଥିବେ ଆପଣମାନେ। ବହୁତ ପୁରାତନ ସିପ୍ଟା, ଯେଉଁଟାକି ସମୁଦ୍ର ଭିତରେ ବୁଡ଼ିକି ଆମକୁ ରକ୍ଷା କରୁଥିଲା ଶତ୍ରୁମାନଙ୍କ ଠାରୁ, ବୁଝିପାରୁଥିବେ। ଏଇଟା କ'ଣ? ଏଇଟା କନଭେନସନ୍ ସେଣ୍ଟର। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଋଷିକୁଣ୍ଡାର ବିଚ୍ ମାର୍କେଟରେ। ଆପଣ ଦେଖିବାକୁ ପାଉଥିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଅଛି। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏ ଚାଲ ରେ। ମାଡ଼ତା କାଜା। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଅଛି ଏଇଠି। ଆପଣ ମୁଁ ବି ଦେଖିପାରିବେ।
ସମୁଦ୍ର ଜିନିଷ ତିଆରି।
ଏସବୁ ସମୁଦ୍ର ଜିନିଷରେ ତିଆରି ଶଙ୍ଖ ଯାକ ଦେଖନ୍ତୁ।
ଏଇଟା ଏହା ଛଡ଼ା କ'ଣ?
ଏଇଠି ସବୁ ଏମିତି ଏମିତି ମିଳେ। ଏ ଦେଖ, ଆମକୁ କଙ୍କଡ଼ା ମିଳିଗଲା। అరే, ఒకటి తిందాం ముందు, ఎలా ఉంటుంది ఏంటో. రేట్ పଚାର।
ବିଚ୍ ଏଠି ସବୁ ମିଳୁଛି, ଏଠି ସବୁ ମିଳୁଛି କଙ୍କଡ଼ା। ଆରେ ପଚାର ରେ, ମୋ ଭାଇ ଏବେ ରେଟ୍ ପଚାରିବ ଯାଉଛି।
పీతలు అంతన్నా?
ଦୁଇଟା ପୁଣି 100 ଟଙ୍କା କଙ୍କଡ଼ା।
ఎన్ని ఉన్నాయి ఏమంటావా? 300. 300.
ఆ సైజు కావాలి, అదే బాగుంటుంది టేస్ట్, చిన్న టేస్ట్.
అవే అదే దాంట్లోనే తీస్తాను నేను.
ଫ୍ରେଣ୍ଡସ୍, ଏବେ ଆମର ଫାଇନାଲ୍ ହେଲା କେତେଟା?
ତିନିଟା।
ତିନିଟା, 100 ଟଙ୍କାର ତିନିଟା। ତ କେମିତି କ'ଣ ଲାଗୁଛି ଆସନ୍ତୁ ଟିକେ ଟ୍ରାଏ କରିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି। ବସିବା କି? ଦେଖନ୍ତୁ, ଆମର ଏବେ ଫ୍ରାଇ ଚାଲିଛି।
రైట్ అన్నది టైగర్ రైలు అవి. రొయ్యలు అవి.
అదే అదే కాదు పీతలు.
ବିଚ୍ ପାଖରେ କଙ୍କଡ଼ା ଭଜା।
చికెన్ అది.
କ'ଣ କରାହବ ତାକୁ ଏବେ? କ'ଣ କରିବେ ତାକୁ ଏବେ?
ఫ్రై କରିବେ ଏବେ ଆପଣ।
କରନ୍ତୁ ହେଲେ ଜଲ୍ଦି। କେତେବେଳେ କରିବେ?
ତେଲ ଗରମ ହଉଛି।
ଦେଖନ୍ତୁ, ତେଲ ଗରମ ହେଉଛି। ଏଇଟା ଏବେ ଆମ କଙ୍କଡ଼ା ଫ୍ରାଏ ହେବ। ଓକେ, ଫ୍ରାଏ ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଠିକ୍ ଅଛି।
ଦିଲାନି।
ଫୁଲ୍ ଫୁଲ୍ ଏକ୍ସାଇଟେଡ଼ ଅଛନ୍ତି ଦୁଇଟା ଭାଇ।
మండే ట్యూస్డే
ଦେଖନ୍ତୁ, ଆମ କଙ୍କଡ଼ା ଫ୍ରାଏ ଚାଲିଛି ଏବେ। ୟୋ ୟୋ କଙ୍କଡ଼ା ଫ୍ରାଏ। ଏରୋପ୍ଲେନ୍ ହେଲେ ଉଡ଼ି ଉଡ଼ି ଯାଉଛି ଏଠି। କିଏ ରେ ଭାଇ? ଆମର ଆଜି ଆମିଷ ଖାଇବେ ନାହିଁ, ସେଇଥିପାଇଁ ମୁଢ଼ି ମିକ୍ସଚର୍ ଆଣିଲେ।
30 ନା 20?
ଆମେ ବି ଟିକେ ଟେଷ୍ଟ କରିଦେବା ତାଙ୍କର। ଭଲ ଅଛି। ନେହ ମାନେ ନେହ ମାନେ। ଫାଇନାଲି ଆମର କଙ୍କଡ଼ା, କ'ଣ କହିବେ ଏଇଟା ଆଇଟମ୍କୁ?
పీతలు.
ହଁ।
క్రాబ్స్.
ଆଇଟମ୍ଟା ରେଡ଼ି ହେଇଯାଇଛି। ମୁଁ ତ କେବେ ଖାଇନି, ବହୁତ ଏକ୍ସାଇଟେଡ଼ ଅଛି। ଦେଖିବା କେମିତି କ'ଣ ଲାଗୁଛି। ଓକେ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି କଙ୍କଡ଼ା ଭଜା, ସରି, କଙ୍କଡ଼ା ଫ୍ରାଏ। କେମିତି କ'ଣ ଲାଗୁଛି ମୁଁ କହିବି ଖାଇକି ଆପଣଙ୍କୁ। ଠିକ୍ ଅଛି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଭାଇ, ଗୋଟେ ରେଞ୍ଜରେ ଅଛି ଭାଇ, ମସ୍ତ ଲାଗିଲା। ମାନେ ବହୁତ ହି ବହୁତ ହି ଟେଷ୍ଟ ଅଛି।
చిన్న కాదు కుంగడ.
ହେଲା।
आपको नहीं कि इंजन है।
ହଁ, ଏମିତି ପଶିବ। ମାନେ ଫାର୍ଷ୍ଟ ଟାଇମ୍ ଜୀବନରେ ଖାଉଛି ତ ସେଥିପାଇଁ ମୋତେ ଟିକେ ଅଲଗା ଅଲଗା ଲାଗୁଛି, ଫିର୍ ବି ଭଲ ଲାଗୁଛି।
ଭାଇ, ତମକୁ କେମିତି ଲାଗୁଛି?
ନମ୍ବର 1।
ଭଲ ଅଛି। ଆଚ୍ଛା।
ପୁରା ମତେ।
ପୁରା ପୁରା ଖାଇଦେବା ଯେମିତି।
ହଁ, ଚୁବେ ଚୁବେ ଖାଇଦେବା।
ପୁରା ଚୁବେ ଚୁବେ ଖାଇଦେବାଟା କା।
ఏమైతే నువ్వు జాలేస్తున్నావు?
ଏ ଖଣ୍ଡ।
ଭିତରେ ଥିବ ଭାଇନା, ଏଇଠି।
ଖଣ୍ଡ ଭଲ ଥିବ ଏଟା ଏ ତିନିଟା।
ଆକୁ ନେଇକି ମଝିରେ ଭଙ୍ଗା ଅଛି।
ଭାଙ୍ଗବାଡ଼ କି ପାଟରେ ଫାଙ୍ଗଡ଼ କଥା।
ଟିକେ ଥିବ ଭାଇନା ସେଟା।
ସବୁ ଭାଇ ଏଇଟା ବିଚ୍ରେ ବସି ଆନନ୍ଦ ନେଉଛନ୍ତି, ବିଚ୍ର ମଜା ଆଉ।
ଫଟୋ ଫଟୋ କାଢେ। ଭିଡ଼ିଓ।